ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁକୁନ୍ଦଦେବ ମଣ୍ଡଳୀରେ ଥିବା ବାବା ଖିଲାଟେଶ୍ୱର ପୀଠରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶାଳ ମାତୃ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଧାମନଗର ବିଧାନସଭା ପ୍ରାର୍ଥୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ଧାମନଗର ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ବିଶାଳ ମାତୃ ଆଶୀର୍ବାଦ ସଭାକୁ ସଫଳ କରିବାରେ ସହଯୋଗ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ଆଜି ଖିଲାଟେଶ୍ୱର ବାବାଙ୍କର ପ୍ରାଙ୍ଗଣରେ ସଂସଦୀୟ କ୍ଷେତ୍ରର ନେତା, ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀଙ୍କର ଉପସ୍ଥିତିରେ ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଉପସ୍ଥିତ ଥିବା ମା ମାନଙ୍କର ଆଶୀର୍ବାଦ କାମନା କରିଥିଲୁ। ଆମେ ଆଶୀର୍ବାଦ କାମନା କରିଥିଲୁ, ମା ମାନେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ। ଓଡ଼ିଶାରୁ ଯେଉଁ ଅଣ ଓଡ଼ିଆ ସରକାର, ଅଣ ଓଡ଼ିଆ ଶକ୍ତି ଓଡ଼ିଶାରେ ଶାସନ କରୁଛି, ତାହାକୁ ବିଲୋପ କରିବା ପାଇଁ ଆମେମାନେ ଯେଉଁ ସଂକଳ୍ପ ନେଇଛୁ, ତାହାକୁ ଶକ୍ତି ଓ ସାହସ ଦେବା ପାଇଁ ମା ମାନଙ୍କୁ ଅନୁରୋଧ କରିଥିଲୁ। ଆଶୀର୍ବାଦ କାମନା କରିଥିଲୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ପାଇଁ, ଯେଉଁ ସରକାର ମାତୃବନ୍ଦନା ଅଧିନିୟମ ଠାରୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ସୋପାନରେ ଓଡ଼ିଶାର ଜଣେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଅଧିଷ୍ଠିତ କରେଇଛନ୍ତି। ଓଡ଼ିଆଙ୍କୁ, ଓଡ଼ିଆ ମା ମାନଙ୍କୁ ଯଥୋଚିତ ସମ୍ମାନ ଓ ପ୍ରତିଷ୍ଠା ପ୍ରଦାନ କରୁଥିବା ସେଇ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଶୀର୍ବାଦ କାମନା କରିଥିଲୁ। ନିଶ୍ଚୟ ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ମୋଦି ଗ୍ୟାରେଣ୍ଟିର ଧାରା ପ୍ରବାହମାନ ଅଛି, ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ସେଇ ସ୍ରୋତରେ, ସେଇ ଧାରାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଅଭିମନ୍ୟୁ ସେଠୀ ଆମ ଅଞ୍ଚଳରୁ, ଆମ ସଂସଦୀୟ କ୍ଷେତ୍ରରୁ ବୃହତ୍ ବିଜୟ ବ୍ୟବଧାନରେ ଦିଲ୍ଲୀରେ ଆମକୁ ପ୍ରତିନିଧିତ୍ୱ କରିବେ, ଏହି ଆଶା, ଏହି ଅଭିଳାଷ ସହିତ ବାବା ଖିଲାଟେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ କାମନା କରୁଛି।
ଦେଖନ୍ତୁ, ଆଜି ଧାମନଗର ବିଧାନସଭା କ୍ଷେତ୍ରର ମୁକୁନ୍ଦଦେବ ମଣ୍ଡଳରେ ମାତୃ ଆଶୀର୍ବାଦ ସମାବେଶ ଅବସରରେ ଏଠାରେ 3000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମା ମାନେ ଉପସ୍ଥିତ ଅଛନ୍ତି, ଭଉଣୀମାନେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଉତ୍ସାହର ବିଷୟ। ଆଉ ଏ ଉପସ୍ଥିତି କୌଣସି ଚାପରେ ନୁହଁ, କୌଣସି ପ୍ରଭାବରେ ନୁହଁ, ଏ ଉପସ୍ଥିତି ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇକି ଆସିଛନ୍ତି, ପଦ୍ମଫୁଲ ସହିତ ଯୋଡ଼ି ହେଇକି ଆସିଛନ୍ତି, ମୋଦିଙ୍କ ସହିତ ଯୋଡ଼ି ହେଇକି ଆସିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ମା ମାନେ ମନସ୍ଥ କରିସାରିଲେଣି, ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ। ଧାମନଗରରୁ ତ ସୂର୍ଯ୍ୟବଂଶୀ ସୁରଜ ଜିତିବେ, ଏହା ସୁନିଶ୍ଚିତ ହୋଇସାରିଲାଣି। ଆଗାମୀ ନିର୍ବାଚନରେ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଏଠାରୁ ଅଧିକରୁ ଅଧିକ ଲିଡ୍ ମିଳିବ, ଏକଥା ଆମେ ବି ସୁନିଶ୍ଚିତ ହୋଇସାରିଲୁଣି। ଓଡ଼ିଶା ରାଜ୍ୟରେ ବିକଶିତ ଭାରତର ସଂକଳ୍ପ ସହିତ ଏବଂ ମୋଦି ଗ୍ୟାରେଣ୍ଟିକୁ କିପରି ଭାବରେ ଯୋଡ଼ି ହେବ, ସେଥିପାଇଁ ଏ ମା ମାନେ ତାଙ୍କର ମନ ସ୍ଥିର କରିଛନ୍ତି। ଯେଉଁ ଅଣ ଓଡ଼ିଆଙ୍କ ଶାସନ ଏଠାରେ ଚାଲିଛି, ଆଜି ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ସମ୍ମାନ ନିଶ୍ଚିତ ଭାବରେ ବିପଦରେ ଅଛି। ତାକୁ ରକ୍ଷା କରିବା ପାଇଁ ଆଜି ମା ମାନେ ଅଣ୍ଟା ଭିଡ଼ିଛନ୍ତି। ମୁଁ ବାବା ଖିଲାଟେଶ୍ୱରଙ୍କର ଏ ପବିତ୍ର ପୀଠରେ ମା ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆଗାମୀ ନିର୍ବାଚନରେ ଦୁଇ ଦୁଇ ଥର ପଦ୍ମଫୁଲ ଚିହ୍ନରେ ବଟନ ଚିପି ସୂର୍ଯ୍ୟବଂଶୀ ସୁରଜକୁ ଏବଂ ମୋତେ ଅଧିକରୁ ଅଧିକ ଭୋଟ ଦେବା ପାଇଁ ନିବେଦନ ରଖିବି।